ବାରବାଟୀ ପଞ୍ଚାୟତରେ ଏ ବର୍ତ୍ତମାନ ମୁଁ ଆସୁଥିଲି ଗୋକର୍ଣ୍ଣେଶ୍ୱର ବ୍ରିଜ୍ର ଜଷ୍ଟ ସେପଟ ମୁଣ୍ଡରେ ମୋ ସ୍ତ୍ରୀ ଠାରୁ ସୁନା ଚେନ୍ଟି ଟାଣି ଟାଣି ନେଇଯାଉଥିଲା, କିନ୍ତୁ ଯାଉ ଭାଗ୍ୟବଶତଃ ସେ ହାତ ଧରି ପକେଇଲେ, ସେଟା ତା ହାତ ଯାଇପାରିଲେନି, ଛିଡ଼ି ଯାଇଛି ଆଉ ସେ ପଡ଼ିଗଲେ, ତାଙ୍କ ବେକ ବି ଖଣ୍ଡିଆ ହେଇଯାଇଛି। ଏଇଭଳି ଏଠାରେ ବାରମ୍ବାର ଏଇ ସନ୍ଧ୍ୟା ପହର ଏଇଭଳି ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ ଯେ ଆର ସୁବ୍ୟବସ୍ଥା କଲେ ଆମେ ବହୁତ ଏ ଅଞ୍ଚଳବାସୀ ବହୁତ ଖୁସି ହେବୁ। ଏଇଭଳି ବାରମ୍ବାର ଏଇ ବିଗତ ଏଇ ମାସେ 2 ମାସ ତଳେ ମୋର ଗୋଟେ ଭଉଣୀ ଆସୁଥିଲା, ତା ବେକରୁ ଏମିତି ଟାଣି ନେଇଯାଇଥିଲେ। ତେଣୁ ପ୍ରଶାସନକୁ ଅନୁରୋଧ ଯେମିତି ଆର ବ୍ୟବସ୍ଥା କରିବେ। ଏ ମିଡ଼ିଆ ଭାଇ ଆସି ପହଞ୍ଚିଲେ, ତେଣୁ ମିଡ଼ିଆ ଦ୍ୱାରା ଜଣାହେଉଛି ଯେ କେମିତି ଏ ଜନସାଧାରଣଙ୍କୁ ସମସ୍ତେ ଜାଣନ୍ତୁ, ତାକୁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉ।
ତ ବୋଉ ରାସ୍ତାରେ ଆସୁଥିଲେ, ତ ସେତେ ଯେଉଁ ଗାଡ଼ି ଚେନ୍ ତାଙ୍କର ଛିଡ଼େଇ ନେଇଗଲେ ଚୋରମାନେ, ନେଇପାରିଲେନି, ବହୁତ ଧରିଥିଲେ। ସେଥିପାଇଁ ରିପୋର୍ଟର ଆସିଥିଲେ ବାପାଙ୍କ ଠାରୁ ବାଇଟ୍ ନେବା ପାଇଁ। ଆଉ ଦେଖୁଛନ୍ତି, ତାଙ୍କ ଆଣ୍ଠୁ ମାଡ଼ ହେଇଯାଇଛି, ବେକ ବି ପୁରା ଇଞ୍ଜୁର୍ଡ଼ ହେଇଯାଇଛି। କିଛି ସୁବ୍ୟବସ୍ଥା କରିବା ପାଇଁ ରିପୋର୍ଟର ଭାଇ ଆସିଥିଲେ, ରିପୋର୍ଟ ନେଲେ। ଦେଖାଯାଉ କ'ଣ ହେଉଛି। ଏମିତି ବାରମ୍ବାର ଆମର ସେଠି ମାନେ ଦୁର୍ଘଟଣା ଘଟୁ, ଏମିତି ବାରମ୍ବାର ଦୁର୍ଘଟଣା ଆମର ସେଇ ଯେଉଁ ଏନ୍ଏଚ୍ରେ ଘଟୁଛି। ତ ଦେଖିବା ପ୍ରଶାସନ କ'ଣ ସବୁ ବ୍ୟବସ୍ଥା ନେଉଛି, ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରୁଛି ଦେଖିବା।
ମୋ ଅଜାଙ୍କ ସାଙ୍ଗରେ ଜାରକା ଯାଇଥିଲି।
ତାପରେ କ'ଣ ହେଲା?
ଆଈଙ୍କ ବେକରୁ ଗୋପୀନାଥ କଥା, ଆଈଙ୍କ ବେକରୁ ଗୋଟେ ଲୋକ।
ଆଜି କ'ଣ ହେଲା? କ'ଣ ଆପଣ କେଉଁଠିକି ଯାଇଥିଲେ, ଆସିଲା ବେଳକୁ କ'ଣ ହେଲା?
ମୋ ଅଜାଙ୍କ ମଝିରେ ଯାଇ, ମୁଁ ଅଜାଙ୍କ ସହିତ ଜାରକା ଯାଇଥିଲି। ମୋ ଆଈଙ୍କ ବେକରୁ ଗୋଟେ ଲୋକଟେ ଚେନ୍ ଟାଣିକି ନେଇଗଲା।
ତାପରେ ଚେନ୍ଟା ନେଲା ବେଳେ କେଉଁ ଗାଡ଼ିରେ ଆସିଥିଲେ, କେତେ ଜଣ ଆଇଥିଲେ?
ଜଣେ।
ଗାଡ଼ି କ'ଣ, କି ଗାଡ଼ି ଥିଲା କହିପାରିବେ? ସେ ଗାଡ଼ି କ'ଣ ଥିଲା, ଚାରି ଚକିଆ ନା ଦୁଇ ଚକିଆ ଥିଲା?
ଦୁଇ ଚକିଆ।
ଦୁଇ ଚକିଆ। କି ଗାଡ଼ି ଥିଲା?
କେଟିଏମ୍।
କେଟିଏମ୍। ଆଚ୍ଛା, ସେ ଦୁର୍ବୃତ୍ତ ଗଲେ କୁଆଡ଼େ, କୁଆଡ଼କୁ ଗଲେ?
ସିଧା।
ମାନେ ଆପଣଙ୍କର ଝାରକାରୁ କୁଆଖିଆ ଆଡ଼େ ସିଧା ଗଲେ?
ହଁ।
ସେପଟକୁ ଗଲେ। ଆପଣ କ'ଣ ପୁରା ଡରି ଯାଇଥିବେ, ଭୟଭୀତ ହେଇଯାଇଥିବେ? ହଁ।
ହଁ, ହଁ।
ସେତିକି ଥାଉ।
ମଧ୍ୟ ବାଇଟ୍ ଦେଲା। ଏଇଟା ସୁପର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଆରେ ଆସିବ, ତ ଆପଣମାନେ ଦେଖିବେ ଆଉ ସତର୍କ ହେଇଯିବେ। ଯେଉଁମାନେ ଆମର ଏଠିକା ବାସୀ ଅଛନ୍ତି, ସମସ୍ତେ ସତର୍କ ହେଇଯିବେ।